ବରଗଡ଼ ଜିଲ୍ଲା ମୁଖ୍ୟ କାରାଗାରରେ ବି ଚଢ଼ାଉ କରାଯାଇଛି। ବରଗଡ଼ ଏସ୍ପିଙ୍କ ନେତୃତ୍ୱରେ ଅତର୍କିତ ଚଢ଼ାଉ କରାଯାଇଛି। ଭାଙ୍ଗ, ଖଇନି, ଗୁଟଖା ଏବଂ ଔଷଧ ଜବତ କରାଯାଇଛି। ଜେଲ୍ ଭିତରକୁ କେମିତି ପଶୁଛି ଏସବୁ ନିଶାଦ୍ରବ୍ୟ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୋର 2ଟାରେ 2 ପ୍ଲାଟୁନ୍ ଫୋର୍ସ ସହିତ 14 ଅଫିସରଙ୍କ ଉପସ୍ଥିତିରେ ଏହି ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ନିଜେ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନା ସାମିଲ ହୋଇଥିଲେ। ଚଢ଼ାଉ ବେଳେ ଭାଙ୍ଗ, ଖଇନି ସହିତ କିଛି ମେଡିସିନ ବି ଜବତ କରାଯାଇଛି। ତେବେ ଜେଲ୍ ଭିତରକୁ ଏତେ ପରିମାଣର ଭାଙ୍ଗ ଏବଂ ଖଇନି କିଭଳି ଭାବେ ଯାଉଛି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଅନ୍ୟପଟେ ଜେଲର ସଲମାନ କୁଜୁରଙ୍କୁ ନେଇ ଏନେଇ ପଚାରିବାରୁ ସେ କହିଛନ୍ତି ଯେ ଏ ଘଟଣାର ତଦନ୍ତ ହେବ। ବରଗଡ଼ ଏସ୍ପି ଏ ବାବଦରେ ସୂଚନା ବି ରଖିଛନ୍ତି।
ଆମେ କିଛି ଇନଫର୍ମେସନ୍ ପାଇଥିଲେ କି ଏଇଠି କିଛି କଣ୍ଟ୍ରାବାଣ୍ଡ ଯେ ଜେଲ୍ ମାନୁଆଲ୍ ଆକର୍ଡ଼ିଂ ବ୍ୟାନ୍ ଅଛି, ସେ ୟୁଜ୍ ହେଉଛି। ତ ତାକୁ ଦେଖିକି ଆମ 2 ପ୍ଲାଟୁନ୍ ଫୋର୍ସ ଆଉ 14ଟା ଅଫିସର ଆମ ଡିଷ୍ଟ୍ରିକ୍ଟରୁ ନେଇକି ଏଇଠି ସରପ୍ରାଇଜ୍ ଇନ୍ସପେକ୍ସନ୍ ରେଡ୍ କରିଥିଲେ। ଆଜି 5ଟା 15ରେ ଷ୍ଟାର୍ଟ କରିଥିଲେ ରେଡ୍। ତ ସେ ରେଡ୍ ସମୟରେ ସବୁ ଯେ ସେଲ୍ ଅଛି ସମସ୍ତଙ୍କୁ ଚେକ୍ କରାହେଲା, ପର୍ସନାଲି ଚେକ୍ କଲେ ଆମେ। ତ ଚେକ୍ କଲାବେଳେ ସେଇଠି ବିପୁଳ ମାତ୍ରାରେ କିଛି ଭାଙ୍ଗ ଆଉ ଖୈନି ଆଉ ଗୁଟକା ଏ ସବୁ ଆଇଟମ୍ ସିଜ୍ ହେଇଛି। ୟା ଉପରେ ଇନଭେଷ୍ଟିଗେସନ୍ କରିବ, ସେ ଇନକ୍ୱାରି କରିବ ଯେ ଜେଲର ଅଛି। ଇଏ ସବୁ ଆଇଟମ୍ ଆମର ଯେ ଜେଲ୍ ମାନୁଆଲ୍ ଅଛି ତା ଆକର୍ଡ଼ିଂ ବ୍ୟାନ୍ ଅଛି ଜେଲ୍ ଭିତରେ ରହିବା କଥା। ଆମେ ରେଗୁଲାରଲି ଇନ୍ସପେକ୍ସନ୍ କରିବ ଯେତେବେଳେ ବି ଖବର ଆସିବ ସେଟା।
ବର୍ତ୍ତମାନ ସମୟରେ ରାଜ୍ୟର ଅନେକ କାରାଗାରରେ ଚଢ଼ାଉ କରାଯାଉଛି, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଯେଉଁ ମାଦକ ଦ୍ରବ୍ୟ ବର୍ତ୍ତମାନ ସମୟରେ ଜବତ କରାଯାଉଛି, ତାକୁ ନେଇ ହିଁ ଏ ପ୍ରଶ୍ନ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ବରଗଡ଼ରୁ ଆମ ପ୍ରତିନିଧି ବ୍ୟୋମକେଶ କର ଯୋଡ଼ି ଯାଇଛନ୍ତି। ବ୍ୟୋମକେଶ, ଜିଲ୍ଲା ମୁଖ୍ୟ କାରାଗାରରେ ଆଜି ଚଢ଼ାଉ କରାଯାଇଛି, କେତେ ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହେଇଥିଲେ ଏବଂ ସବୁଠୁ ବଡ଼ କଥା ଯେ ଜେଲ୍ ଭିତରକୁ ନିଶା ଦ୍ରବ୍ୟ ଯାଉଛି କେମିତି ଏବଂ ଏ ବାବଦରେ ଜେଲ୍ର ଅଧିକାରୀ କ'ଣ ସ୍ପଷ୍ଟତା ଆଣୁଛନ୍ତି ବା କ'ଣ ତଥ୍ୟ ରଖୁଛନ୍ତି?
ଦେଖନ୍ତୁ ନଳିନୀ, ଆଜି ସକାଳ 5ଟା ସମୟରେ ବରଗଡ଼ ଏସ୍ପି ପ୍ରହ୍ଲାଦ ସାଇ ମୀନାଙ୍କ ନେତୃତ୍ୱରେ 14 ଜଣିଆ ବରିଷ୍ଠ ପୋଲିସ ଅଧିକାରୀ ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ରହି ଏ ଜେଲ୍ ଭିତରକୁ ଯାଇ ଚଢ଼ଉ କରିଥିଲେ ଏବଂ ଜେଲ୍ ଭିତରୁ ବିପୁଳ ପରିମାଣରେ ଯେଉଁ ରହିଛି ନିଶାଦ୍ରବ୍ୟ କଥା ଯଦି କହିବା ତାହେଲେ ଭାଙ୍ଗ, ଗୁଟଖା, ଖଇନି ଏବଂ ତା ସହିତ କିଛି ଔଷଧ ମଧ୍ୟ ଜବତ କରାଯାଇଥିଲା। ଏବଂ ତା ଯେଉଁ ଟିମ୍ ରହିଥିଲେ ସେ ଟିମ୍ ଦୀର୍ଘ 2 ଘଣ୍ଟା ଧରିକିରି ଚଢ଼ଉ ଜାରି ରଖିଥିଲେ ଏବଂ ମୋଟାମୋଟି ଭାବେ କହିପାରିବା ଯେ ପୋଲିସ ଯେଉଁ ହିସାବରେ ଚଢ଼ଉ କରିଥିଲା, ଯେଉଁ ହିସାବରେ ଆଶା କରିଥିଲା ଯେ ବିପୁଳ ପରିମାଣର ନିଶା ଦ୍ରବ୍ୟ ଏଠି ଉପସ୍ଥିତ ମାନେ ଜାହିର ଅଛି ବୋଲିକିରି ଖବର ପାଇଥିଲା ଏବଂ ୟା ଭିତରକୁ କିଭଳି ଭାବରେ ପ୍ରବେଶ କରୁଛି ତାକୁ ମଧ୍ୟ ଅନୁସନ୍ଧାନ କରିବା ପାଇଁ ଆସିଥିଲା। କିନ୍ତୁ ଯେଉଁ ପରିମାଣରେ ଚାହୁଁଥିଲା ସେଇ ପରିମାଣରେ କୌଣସି ବିଡ଼ି କିମ୍ବା ଗଞ୍ଜେଇ କିମ୍ବା କୌଣସି ମାଦକ ଦ୍ରବ୍ୟ ତା ପାଇପାରିନଥିଲା। ଏବଂ ଭିତରେ ଯେଉଁ ରହିଛି ଅପରାଧିକ ଗତିବିଧି ଉପରେ ଯଦି ପୋଲିସର କୌଣସି ପ୍ରକାର ସେଠି ଭିତରେ ଥାଇକିରି ମନିଟରିଂ କରାଯାଉଥିବ, ତାକୁ ନେଇକରି କୌଣସି ମୋବାଇଲ ଅଛି କି କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ଅଛି ତା ଉପରେ ମଧ୍ୟ ଚଢ଼ାଉ ଜାରି ରହିଥିଲା, କିନ୍ତୁ କୌଣସି ପ୍ରକାର ମୋବାଇଲ ମଧ୍ୟ ପାଇନଥିଲେ। ଏବଂ କୁହାଯାଉଛି ଯେ ଏଇ ଯେଉଁ ଜେଲ୍ ରହିଛି, ଜେଲ୍ର ଚାରି କାନ୍ଥ ଭିତରକୁ କିଭଳି ଭାବରେ, ଯେହେତୁ କଡ଼ା ସୁରକ୍ଷା ରହିଛି, ଏବଂ ଜେଲ୍ ଭିତରକୁ କିଭଳି ଭାବରେ ନିଶା ଦ୍ରବ୍ୟ ପ୍ରବେଶ କରୁଛି ତା ଉପରେ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ଜେଲଙ୍କୁ ବରଗଡ଼ ଏସ୍ପି ପଚାରିଥିଲେ ଯେ ଇତନା जो ମେଡିସିନ ହେ, ଇତନା जो ଆପଣଙ୍କର କୁହାଯାଉଛି ନିଶା ଦ୍ରବ୍ୟ କିଭଳି ଭାବରେ ଭିତରକୁ ଆସିଲା, ତାକୁ ଯେତେବେଳେ ପଚାରିଛନ୍ତି ସେ କୌଣସି ସନ୍ତୋଷଜନକ ଉତ୍ତର କହିପାରିନାହାନ୍ତି। ଯାହାକୁ ନେଇକରି ଯିଏ ବରଗଡ଼ ଜେଲର ଯିଏ ରହିଛନ୍ତି, ତାଙ୍କ ନାଁ ହେଉଛି ସଲମାନ କୁଜୁର, ତାଙ୍କୁ ମଧ୍ୟ ପ୍ରଶ୍ନ କରାଯାଇଛି ଏବଂ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବରଗଡ଼
ନିହାତି ଭାବରେ ଜେଲର କର୍ତ୍ତୃପକ୍ଷ ଏ ବାବଦରେ କୌଣସି ପ୍ରକାର ସନ୍ତୋଷମୂଳକ ଉତ୍ତର ଦେଉନାହାନ୍ତି, ଯାହାଫଳରେ ଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଜେଲ୍ ଭିତରକୁ ବିନା ସେମାନଙ୍କ ଅନୁମତିରେ କିଭଳି ଭାବରେ ଏ ମାଦକ ଦ୍ରବ୍ୟ ଯାଉଛି, ବଡ଼ ପ୍ରଶ୍ନ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ତମାମ ସୂଚନା ପାଇଁ।